ଆଜି ମୁଁ ମୋବାଇଲ ଖୋଲୁ ଖୋଲୁ ଦେଖିଲି ମହିଳାମାନେ ରାଜରାସ୍ତାରେ ରାଲି କରୁଛନ୍ତି। ତ ସେଥିମଧ୍ୟରୁ ଡିଷ୍ଟ୍ରିକ୍ଟର ଯେଉଁ ଡିଏଲ୍ଏଫ୍ ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ଦିଦି ଆଜି ସେ ଗୋଟେ ବାଇଟ୍ ଦେଉଛନ୍ତି। ମୋବାଇଲ ଖୋଲୁ ଖୋଲୁକା ତାଙ୍କର ମୁଁ ବାଇଟ୍ ଦେଖିଲି। ତ ସିଏ କହୁଛନ୍ତି ଯେ ଆମର ଟଙ୍କା ଦରକାର ନାହିଁ, ମାନ ସମ୍ମାନ ଦରକାର। ଆଉ କ'ଣ ତାଙ୍କର ଦାବି ରହିଛି ଯେ ଆମର ପୁନର୍ଗଠନ ନ ହଉ। ବିଷ୍ଣୁପ୍ରିୟା ଦିଦି, ଆଜି ଜଣଙ୍କର ପେଟ ପାଟଣା କଥା, ଚାକିରି କଥା ଆଉ ମାନ ସମ୍ମାନ କଥା ଯେତେବେଳେ ପଡ଼େ ନା, କେତେ କଷ୍ଟ ଦିଏ ଆପଣ ବୁଝିପାରୁଥିବେ। କାହିଁକି ନା ମୁଁ ବି ସେମିତି ଦିନେ ମୋ ବ୍ୟାଙ୍କ ମିତ୍ର ଭଉଣୀମାନଙ୍କ ସହ ଯାଇକି ସରକାରଙ୍କୁ ପଦେ କହିଦେଇଥିଲି, ଜୋରରେ କହିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ସେଇଟା ଭଲ ଲାଗିଲାନି, ଯେଉଁଟାକି କିଛି କୁଚକ୍ରୀଙ୍କ ବୁଦ୍ଧିରେ ପଡ଼ି ଏଇଟା ରାଜନୀତି ଭାବି ଆପଣ କ'ଣ କଲେ ନା ମୋତେ ସସ୍ପେଣ୍ଡ କଲେ। ତ ଭାବନ୍ତୁ ସେତେବେଳେ ମୋତେ କେମିତି ଲାଗିଥିବ, ମୋ ମାନ ସମ୍ମାନର କଥା, ପେଟ ପାଟଣାର କଥା ଆଉ ଚାକିରି କଥା ସେତେବେଳେ ବି ସେଇ କଥା ପଡ଼ିଥିଲା। ତ ମୋତେ କେତେ କଷ୍ଟ ଦେଇଥିବ। ତ ଆପଣ ଏବେ ବୁଝିପାରୁଛନ୍ତି ନା ସେ କଷ୍ଟଟା କେତେ କଷ୍ଟଦାୟକ ବୋଲି। ଆପଣ କଷ୍ଟଟା ଜାଣିପାରୁଛନ୍ତି ବୋଲି ତ ଆଜି ରାଜରାସ୍ତାରେ ଯାଇକି ବାଇଟ୍ ଦେଉଛନ୍ତି। ତ ଭାବନ୍ତୁ ସେତେବେଳେ ମୋତେ ବି କେତେ କଷ୍ଟ ଦେଇଥିବ। ଆଉ ଗୋଟେ କଥା ଦିଦି, ଯେ ଆପଣ ଯେ କହୁଛନ୍ତି ଆମେ 20 ବର୍ଷ ଧରିକି ରହି ଆସିଲୁଣି, 20 ବର୍ଷ ଧରିକି ରହି ଆସୁଛନ୍ତି, ପୂର୍ବ ସରକାର ଥିବା ଅବସ୍ଥାରେ 20 ବର୍ଷ ହେଲାଣି ଆପଣ ରହି ଆସୁଛନ୍ତି, କିନ୍ତୁ କିଏ ସରକାର ଆମକୁ ଏବେ ଠକୁଛନ୍ତି? କିଏ ସରକାର ଆମକୁ ଠକିଛନ୍ତି? ପୂର୍ବ ସରକାର ଠକିଛନ୍ତି ନା ଏବେକା ସରକାର ଠକୁଛନ୍ତି? କାହିଁ ସେତେବେଳେ ସେ ତ ଆମର ସ୍ଥାୟୀ କରିପାରିଲେନି। ତ ଏବେ ଆପଣ ବୁଝିପାରୁଛନ୍ତି ନା, ତ ପୂର୍ବ ସରକାର ତ ଥିଲେ, ସେ ତ ଆପଣଙ୍କ ସରକାର, ତ ସିଏ ତ ଆପଣଙ୍କୁ ସ୍ଥାୟୀ କରିପାରିଥାନ୍ତେ, କାହିଁକି କଲେନି? କାହିଁକି ପୁନର୍ଗଠନର ଯେଉଁ ଗାଇଡ଼ଲାଇନ୍ ସେ ରଖିଦେଇକି ଗଲେ? ତ ସେ ସରକାର ତ କରିପାରିଥାନ୍ତେ ନା। ତ ଆପଣ ଭାବନ୍ତୁ ସେ ସରକାର ଠକୁଛନ୍ତି ନା ଏ ସରକାର ଠକୁଛନ୍ତି? ସେ ଯାହା ବି ହଉ, ନୂତନ ସରକାର ଆସିଛନ୍ତି, ନୂତନ ସରକାର ହୁଏତ ତାଙ୍କୁ ଟିକେ ଟାଇମ୍ ଲାଗିଥାଇପାରେ, କିନ୍ତୁ ଯାହା ବି ହଉ ଆମ କଥା ସିଏ ଆଜି ବୁଝିଛନ୍ତି। ଆଉ ଗତକାଲି ସିଏ ଦରମା କଥା ବି ସିଏ ଡିକ୍ଲାର କରିଛନ୍ତି। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମ କଥା ଆଜି ବୁଝିଛନ୍ତି ଆଉ ଆଗକୁ ମଧ୍ୟ ବୁଝିବେ ଆଉ ଆଗକୁ ମଧ୍ୟ ଭଲ କରିବେ। ତେଣୁ ମୋହନ ଚରଣ ମାଝୀ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଆଉ ଯିଏକି ମୋ ବିପଦ ସମୟରେ ବି ଆସିଥିଲେ, ଯିଏ ହେଉଛି ବାବୁ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଗୋଟେ ସାନ୍ତ୍ୱନା ଦେଇଥିଲେ ଯେ ଭାରତୀ ଆମେ ଅଛୁ ଆଉ ତମ ଚାକିରି ସୁନିଶ୍ଚିତ ରହିବ, ଆମେ ଲଢ଼ିବୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ହେଉଛି ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ 11 ମାସ ହେଇଥାଇପାରେ, କିନ୍ତୁ ଆମ କଥା ସିଏ ବୁଝିଛନ୍ତି ଆଉ ଆଗକୁ ବି ବୁଝିବେ ଆଉ ଭଲ ହିଁ ମହିଳାମାନଙ୍କ ପାଇଁ ଭଲ ହିଁ କରିବେ, କାହିଁକିନା ସିଏ ଆସିକି ବହୁତ କିଛି ଭଲ ବି କରିଲେଣି। ଆଉ ତେଣୁ ଆଗକୁ ଭଲ ହିଁ ସେ କରନ୍ତୁ, ଏଇ ହେଉଛି ସରକାରଙ୍କ ପାଖରେ ବି ମୋର ନିବେଦନ।